ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ସାଙ୍ଗମାନେ ସମସ୍ତେ ଭଲ ଥିବେ ଆପଣମାନେ, ଆମେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜି ହେଇଗଲାନ 23 ତାରିଖ, 23 ଜୁଲାଇ। ଆଉ ଆଜିର କିନି ଶ୍ରେୟାର ହଉଛି ଜନ୍ମଦିନ। Wish you very very happy birthday Shreya ବେଟା, ବଢ଼ିଆରେ ରହ, ଖୁସି ଥ। ମା ସମଲେଇ ତୁମର ସବୁ ଇଚ୍ଛା ପୂରଣ କରନ୍, ଯେନ୍ଟା ବି ଆଗକେ ତୁମେ ଚାହୁଁଛ। ଆଉ ଯେନ୍ଟା ବି ଆଗକେ ଚାହୁଁଛ, ତୁମର ସବୁ ଇଚ୍ଛା ତ ପୂରଣ ହଉ। ତାର ସାଙ୍ଗେ ସାଙ୍ଗେ ତୁମର ମା ବାପାର ନାମ ବି ରୋଶନ କରବ, ଆମର ଦେଶ ଜାତି ନାଁ ରଖବ। ଆଉ ବହୁତ ବଢ଼ିଆ ଆଜି ଦିନଟେ ତୁମର ଲାଗି, ତୁମର ଜନ୍ମଦିନ ବହୁତ ବଢ଼ିଆ ସେ ମନାଅ, ଏନ୍ଜୟ କର ଆଉ ଖୁସି ତ ସବୁବେଲେ ବଢ଼ିଆ ଥ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଶ୍ରେୟାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବି। ଆଗ ଆଜି ତାଙ୍କର ଜନ୍ମଦିନ ହେଉଛି। ତ ତାର ସାଙ୍ଗେ ଆଜି ଆପଣମାନଙ୍କୁ ମୁଇଁ ସବୁ ବତାମି ମୋର୍ ହଜବେଣ୍ଡ କେଁ କାମ କରସନ୍ ଆଉ ଯେନ୍ କମ୍ପାନୀ ସେ ଜଏନ୍ କରିଛନ୍ ସେଟା କେଁ କମ୍ପାନୀ, ତାର ନାଁ କାଣା ଆଉ କେନ୍କି ଯାଏସନ୍ ଡ୍ୟୁଟି, ଏସବୁ ଆଜି ଆପଣମାନଙ୍କୁ ମୁଇଁ ବତାମି। ତାର ସାଙ୍ଗେ ସାଙ୍ଗେ ଆଜି ଆପଣମାନଙ୍କୁ ମୁଇଁ ଦିଲ୍ଲୀ ସହର ବି ଟିକେ ଦେଖାମି। କାଇଁ ବେଲେ ଆପଣମାନେ ଜାନୁଛନ୍, ମୁଇଁ କହିଥିଲି କି ସେ ଦିଲ୍ଲୀ ଯାଇଛନ୍ ମିଟିଂରେ। ତ କିଛି ଭିଡ଼ିଓ ବନେଇକରି ଆଣିଥିଲି, ଯେନ୍ଟା ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରବାର୍ ଲାଗି ଯାଉଛେ। ମାନେ କି ଚାଲି ଚାଲି ଯାଉଛନ୍ କି ଟ୍ରେନ୍ରେ ଯାଉଛନ୍ କି ଅଟୋରେ ଯାଉଛନ୍, ଏନ୍ତା କରି ଆପଣମାନଙ୍କୁ ଦେଖାଉଛନ୍, ମାନେ କି ଭିଡ଼ିଓ କରି କରି ଆନିଛନ୍, ଯେନ୍ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି। ଦିଲ୍ଲୀ ଆମେ ବି ଦିଲ୍ଲୀ ଯାଇଥିଲୁ, ପହଲା ପହଲା ଦିଲ୍ଲୀ ଯାଇଥିଲୁ 2013ରେ ଯାଇଥିଲୁ। ହେଲେ ସେ ବେଲେ ଏନ୍ତା ମୋବାଇଲ ଫୋବାଇଲ ବି ନା ଥାଇ ଯେମିତିକି ଭିଡ଼ିଓ କରିକିରି ରଖିଥିଲୁ କି ଆପଣମାନଙ୍କୁ ଦେଖାତୁ କି। ହେତ୍କି ବେଲେ ଏନ୍ତା ୟୁଟ୍ୟୁବ୍ର ଚ୍ୟାନେଲ୍ ଖୋଲବାର୍ ବି ଏନ୍ତା ଥାଇନି। ହେତ୍କି ବେଲେ ୟୁଟ୍ୟୁବ୍ ବେଲେ କାଣା ଆମେ ନା ଜାନୁଥାଇ। 2013ରେ ଯେତେବେଲେ ଆମେ ଯାଇଥିଲୁ, ଖାଲି ଫଟୋ ଖିଚା ଖିଚି ଚାଲୁଥିଲା ମୋବାଇଲରେ, ହେନ୍ତା ଥିଲା। ଯଦି ଭିଡ଼ିଓ କରୁଥିତି କି କାଣା ବେଲେ ଆପଣମାନଙ୍କୁ, ଆମେ କିନି ଦିଲ୍ଲୀରେ କିନି ପୁରା 21-22 ଦିନ ଆମେ ଅଟକିଥିଲୁ ଦିଲ୍ଲୀରେ। ତ ପୁରା ଦିଲ୍ଲୀ ଅଧା ସହର ତ ଆମେ ବୁଲି ନେଇଥିଲୁ। ତ ସେ ବେଲେ ହେନ୍ତା କିଛି ଭିଡ଼ିଓ ସିଡ଼ିଓ ନା ବନେଇ ସାଙ୍ଗମାନେ, ଫଟୋ କିଛି ଅଛି ହରିଦ୍ୱାର, ଦିଲ୍ଲୀ ଯେନ୍ଟା ଆମେ ଯାଇଥିଲୁ ହେତ୍କି ବେଲେ। ଆଉ ଦିଲ୍ଲୀର ଗୋଟେ କଥା ଏନ୍ତା ଅଛି, ଯେନ୍ କଥାକେ କିନି ମୁଇଁ କେଭେ ଭୁଲି ନାଇଁ ପାରେ, ସେଟା ପୁରା ମୋର୍ ମନେ ରହିଯାଇଛେ। ସେଟା ମୁଇଁ କେବେ କେବେ ଭୁଲି ନାଇଁ ପାରେ, ଯେବେ ମରମି ତେବେ ଭୁଲମି ସେ କଥା। ତ ହେତ୍କି ବେଲର କଥା ସେଟା ସୋର୍ ଲାଗଲେ କିନି ବହୁତ ଦୁଃଖ ଲାଗ୍ସି, ମାନେ କି କେନ୍ତା ହେଇଥିଲା ସେତ୍କି ବେଲେ କାଣା ଯେ ସେଟା ଆପଣମାନଙ୍କୁ ମୁଇଁ ଦିନେ ଭିଡ଼ିଓରେ ବତାମି। ଆଜି ଆପଣମାନଙ୍କୁ ମୁଇଁ ଦିଲ୍ଲୀ ସହର ଦେଖାମି। ସେଟା ଯଦି ବତେଇ ବସିମି ବେଲେ ନା ବହୁତ ଲମ୍ବା ହେଇଯାଏସି ଭିଡ଼ିଓ। ତ ମୋର୍ ହଜବେଣ୍ଡ, ମାନେ ମୋର୍ ପତିଦେବ କାମ କରସନ୍ ପ୍ରିୟା ଗୋଲ୍ଡ କମ୍ପାନୀରେ। ତ ପ୍ରିୟା ଗୋଲ୍ଡ କମ୍ପାନୀ ଯେନ୍ଟା ଆପଣମାନେ ସମସ୍ତେ ଜାଣୁଥିବେ, ବିସ୍କିଟ୍ କମ୍ପାନୀ ଏ ସେଟା। ତ ବିସ୍କିଟ୍ କମ୍ପାନୀରେ କାମ କରୁଛନ୍, ଆହାଦେକା ଜଏନ୍ କରିଛନ୍। ଏଟା ମାସେ ହଉଛେ କହ, ମାସେ ହଉଛେ କହ। ଆପଣଙ୍କୁ ବତେଇଥିଲି ଗୋଟେ ଭିଡ଼ିଓରେ, ଯେନ୍ଟା ବିଲାସପୁର ଯାଉଥିଲେ ମିଟିଂରେ, ତ ସେଟା ଇଣ୍ଟରଭ୍ୟୁ ଦେଇ ଯାଉଥିଲେ। ତ କିନି ତାରପରେ ଜଏନ୍ କଲେ କାମରେ ଆଉ ଦିଲ୍ଲୀ ଯାଇଥିଲେ ମିଟିଂ ଥି। ତ ସବୁ ମାସେ ଦିଲ୍ଲୀ ଯିବାର୍ କେ ହେବା ତାହାକୁ ମିଟିଂ ଥି। ତ ଏବା ମାସେ ଫିର୍ ଯିବେ ସେ ଦିଲ୍ଲୀ, ଟିକଟ୍ ବନେଇ ସାରିଲେନ। ତ ଦିଲ୍ଲୀ ଯିବେ ମିଟିଂରେ। ତ ସବୁବେଲେ ଏନ୍ତା ସବୁ ମାସେ ଯାଉଥିବେ, କିଛି କିଛି ଭିଡ଼ିଓ ବନେଇକରି ଆଣୁଥିବେ, ଆପଣମାନଙ୍କୁ ବି ଦେଖାଉଥିବେ। ତ ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା ଦିଲ୍ଲୀ ବୁଲିକରି। ତ ଟ୍ରେନ୍ରେ ଗଲେ, ମାନେ କି ସକାଲେ ଥିଲା ଟ୍ରେନ୍ ତାକର, କେତେ ବଜେ ଥିଲା ତ ନା ସୋର୍ କରବାର୍ ମୁଇଁ ଆଉ। ହେନ୍ତା ଗଲେ ସକାଲେ 12 ବଜିଆ କି 1 ବଜିଆ ଥିଲା, ବିଲାସପୁରନୁ ଗଲେ ପୁରା ସେ ତୁରନ୍ତ ବାଲା ଏକ୍ସପ୍ରେସ୍ ଚଲସି ଯେ ହେଥି ଯାଇଥିଲେ, 18 ଘଣ୍ଟାରେ ଦିଲ୍ଲୀ ପହଞ୍ଚେଇ ନେସି। ତ ଗଲା ବେଲେ ଭିଡ଼ିଓ କେନ୍ତା ବନେଇଛନ୍, ଝାନ୍ସୀ ଆଉ କାଁ କାଁଟା ମାନେ ନାଇଁ ପଡ଼୍ସି, ଆଗ୍ରା, ଝାନ୍ସୀ ସବୁ, ଝାନ୍ସୀ, ଆଗ୍ରା ଯେନ୍ ଯେନ୍ ଷ୍ଟେସନ୍ ମାନେ ପଡ଼୍ସି କିନି ଦିଲ୍ଲୀ ପହଞ୍ଚିବାର ଯାକ ସବୁ ନା ଟିକେ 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 ଭିଡ଼ିଓ ମାନେ ବନେଇଛନ୍। ଆଉ ଯେନ୍ ହୋଟେଲ୍ ରହୁଥିଲେ ସେଥିର୍ ଭିଡ଼ିଓ ତ ନା ବନେଇ ସାଙ୍ଗମାନେ। ତାରପରେ କିନି ଦିଲ୍ଲୀ ନ ଅଟକିଲେ, ଦିଲ୍ଲୀ ନ ଉଠିଲେ, ଦିଲ୍ଲୀ ନ ଅଟକିଲେ ଗୋଟେ ହୋଟେଲରେ। ଆଉ ସେନ ଫିର୍ ତିଆର ହେଇକରି, ଫ୍ରେଶ୍ ଫ୍ରେଶ୍ ହେଇକରି, ସେନ ହେନ୍ତା ତିଆର ତୁରି ହେଇକରି କିନି ଫେର୍ ଗଲେ ଅଟୋ ନେଇକରି ଫେର୍ ଗଲେ ନୋଏଡ଼ା ନିକେ। ତ ନୋଏଡ଼ାରେ ଥିଲା ତାଙ୍କର ମିଟିଂ। ଆଉ ନୋଏଡ଼ା ମାନେ କି ନୋଏଡ଼ାରେ ତାଙ୍କର ଅଫିସଟା ଅଛି ପ୍ରିୟା ଗୋଲ୍ଡ କମ୍ପାନୀର। ତ ଆପଣମାନଙ୍କୁ ସେ ଅଫିସ୍କେ ବି ଦେଖାମି ଆଉ କେନ ମିଟିଂ ହଉଥିଲା ଟିକେ ଟିକେ ଭିଡ଼ିଓ ବନେଇଛନ୍। କାହିଁ ବେଲେ ଅଫିସ୍ ପାତିକେ ପହଲା କରି ଯାଉଛନ୍ ଆଉ ଯଦି ଭିଡ଼ିଓ ସିଡ଼ିଓ ବନାବାଟା ଲାଗି ପଡ଼ଲେ, କିଏ ଯଦି କିଛି କହିଲା, ଗାଲି ଗୁଲା ଦେଲେ, ଭିଡ଼ିଓ ସିଡ଼ିଓ କାଏଁ ବନଉଛ ବୋଲିକିରି, ହେଟା ବି ଗୋଟେ ଡର ଥିସି ନା। ତ ଆପଣମାନେ ତ ଜାନୁଛନ୍, କେନ୍ ବି କିଛି ବି ଭିଡ଼ିଓ ବନାବାର ହେଲେ କି କେନ୍ଟା ବି ଯଦି ୟୁଟ୍ୟୁବରେ ଡାଲବାର ଅଛି ତ ପଚରେଇ କରି କରବାର୍କେ ପଡ଼୍ସି। ତ ଗାଲି ଖାଇବାର ନା ତ ବହୁତଟେ ଗାଲି ବି ଖାଉଛୁଁ, ପଚରେଇ କରି ଭିଡ଼ିଓ ଛାଡ଼ୁଛୁଁ, ଫେର୍ ବି ଗାଲି ଖାଉଛୁଁ। ଆଉ ନା ପଚରାଲେ ତ କେ ଜାନେ କାଣା ହେବା ଯେ।
ହେନ୍ତା ବି ଅଛନ୍, ବହୁତ ଏନ୍ତା ଲୋକ୍ ଅଛନ୍, କହେସନ୍ ହେନ୍ତା। ଆଉ କିଏ ବୁଝସି, କିଏ ନା ବୁଝେ ବି, କାହାରି କଥା ଏନ୍ତା କହି ନା ହୁଏ। ତ ଚାଲୁନ୍, ବେଶୀ କଥା ନ ହୁଏ, ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେ କେନ୍କା ବିସ୍କିଟ୍ ପ୍ରିୟା ଗୋଲ୍ଡର ଆଏସି, କିଛି ଅଛି ବିସ୍କିଟ୍, ସେଟା ବି ଦେଖଉଛେ ଆପଣମାନଙ୍କୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଦିଲ୍ଲୀ ସହରକେ ବି ଟିକେ ବୁଲାମି। ଦିଲ୍ଲୀ ସହର ତ ଏତ୍କି ବଡ଼ ସହର ଏ ଯେ ଆମେ ମାନେ ଯେନ୍ ସହରେ ନଗରେ ରହୁଛୁ କିନି, ଦିଲ୍ଲୀ ସହରର ଗୁଟେ ଗୁଟେ ପରା ବାଗିରା ସେଟା। ଦିଲ୍ଲୀ ସହର ବହୁତ ବଡ଼ ସହର ଏ, ଆଉ କିନି ବହୁତ ବଡ଼, ମାନେ କି ଏନ୍ତା ଜିନିଷ୍ ମାନେ ସେନ କିନି କାଣା କହେମି, ଯେତେବେଲେ ଆମେ ବି ଯାଇଥିଲୁ ବୁଲୁଥିଲୁ କିନି, ସବୁଟା ଜିନିଷ୍ ଆଶ୍ଚର୍ଯ୍ୟଜନକ, ଦେଖୁଥାଉ ଦେଖୁଥାଉ ବାଗି ଲାଗେ, ହେନ୍ତା ଲାଗେ। ତ ଆପଣମାନଙ୍କୁ ମୁଇଁ ଦିନେକା ଦିଲ୍ଲୀର ପୁରା କଥା ବତାମି, ଆମେ କେବେ ଗଲୁ, ମାନେ କି ସେନ କେତେ ଦିନ ରହିଥିଲୁ, କେନ୍ ଆଡ଼େ ବୁଲି ଯାଉଥିଲୁ, କାଣା ଆପଣମାନଙ୍କୁ ସବୁ କିଛି କିଛି ବତାମି। ଗୋଟେ ଗୋଟେ ଫଟୋ ମଝି ମଝିରେ ଦେମି, ସେ ଫଟୋକେ ଦେଖେଇ ଦେଖେଇ ଆପଣମାନଙ୍କୁ ସବୁ ବତାମି। ଦେଖା ବେଶୀ କଥା ନା ହୁଏ, ଚାଲୁନ୍ ଆପଣମାନଙ୍କୁ ମୁଇଁ ବିସ୍କିଟ୍ ଦେଖଉଛେ। ତ ଏଇଟା ଦେଖୁନ୍, ପ୍ରିୟା ଗୋଲ୍ଡର ମେରି ବାଲା ବିସ୍କିଟ୍। ତ ଏନ୍ତା କିଛି ଯେନ୍ଟା ଅଛି ଇହାଦେକା ଆପଣମାନଙ୍କୁ ମୁଇଁ ସବୁ ଦେଖଉଛେ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ବିସ୍କିଟ୍ ମାନେ ବତଉଛେ ଆପଣମାନଙ୍କୁ, ମାରି ବାଲା ବିସ୍କୁଟ ପ୍ରିୟା ଗୋଲ୍ଡ କମ୍ପାନୀର। ଏଇଟା ଯେନ୍ ଆମେ ମେରିଗୋଲ୍ଡର ବିସ୍କୁଟ ନା ଖାଇସୁଁ କେଁ, ସେମ୍ ଏସ୍ଟା ଏ, କମ୍ପାନୀ ଖାଲି ଅଲଗା ଅଲଗା ଏ। ଆଉ ଦେଖୁନ୍, ବଟର ବେଟର ଆନିଛନ୍, ଆଉ କିଛି ନମକିନ୍ର ଅଛେ। ତ ଏଇଟା ବଟର ବେଟର ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ବିସ୍କିଟଟା। ଯେନ୍ ଯେନ୍ ଫ୍ଲେଭର ଅଛି ଆପଣମାନଙ୍କୁ ଦେଖଉଛେ ମୁଇଁ। ଏଇଟା ନମକିନ୍ ବାଲା ଦୁଇଟା। ଆଉ ଏନେ ଚୋକୋବାରର ଗୋଟେ ଆନିଥିଲେ କ୍ରିମ୍ ବାଲା ବିସ୍କିଟ୍, ତ ସେଟା ଆମର୍ ନିନି ଖାଇଦେଲା ନାଇନ, ଯେତ୍କି ଅଛି ହେତ୍କି ଦେଖାଲି ଆପଣମାନଙ୍କୁ। ବହୁତ ବଢ଼ିଆ ବଢ଼ିଆ ଫ୍ଲେଭରର ବିସ୍କିଟ୍ ମାନେ ମିଲ୍ସି, ଭଲ୍ ଲାଗ୍ସି। ଆପଣମାନେ ବି ନିଶ୍ଚୟ ଆନିକରି ଆସବେ, ପ୍ରିୟା ଗୋଲ୍ଡର ବିସ୍କିଟ୍ ଖାଇବେ। ବହୁତ ବଢ଼ିଆ ବଢ଼ିଆ ବିସ୍କିଟ୍ ମାନେ ମିଲ୍ସି ପ୍ରିୟା ଗୋଲ୍ଡର। ଆଉ କାମ୍ କରୁଛନ୍ ସେ କମ୍ପାନୀ ଥି, ସେଥିର୍ଲାଗି କହୁଛନ୍ କହିକିରି ଆପଣମାନେ ନାଇଁ ଭାବବେ। ଆଗନୁ ବି ଆମେ ଆନିକରି ଖାଉଥିଲୁ ପ୍ରିୟା ଗୋଲ୍ଡ ଥିରଟା, ତ ବଢ଼ିଆ ଲାଗୁଥିଲା। ତ ନିଶ୍ଚୟ ଆନବେ, ଆପଣମାନେ ବି ଖାଇ ଦେଖବେ। ଆଉ ଏଇଟା ଦେଖୁନ୍, ଗୋଟେ ଷ୍ଟେସନ ପଡ଼ଲା, ଆଗକେ ପଡ଼ବା ଫିର୍ ଝାନ୍ସୀ। ତ ଆପଣମାନେ ଦେଖୁଥାଉନ୍।
100 के दो, 100 के दो, 100 रुपये में दो पैकेट लो, है ना? है ना भाई, जल्दी बताओ। आगरे वाला पेठा।
सर, हाँ, पैकेट ले।
ତ ସାଙ୍ଗମାନେ, ଝାନ୍ସୀର ଷ୍ଟେସନ ଗଲା, ଆଉ ଇଟା ହଉଛି ଆଗ୍ରା। ଆଗ୍ରାର ରେଲୱେ ଷ୍ଟେସନ ଦେଖୁନ୍ ଆପଣମାନେ ବି। ଷ୍ଟେସନ ମାନକେ ପୁରା ଭିଡ଼ ମାନେ କମ୍ ହେଇଗଲେନ। ଆଗୁ ଯେନ୍ତା କେତନି କେତେ ଭିଡ଼ ଥାନ୍ କିନି, ଆଉ କାହିଁ ପାଇବ। ତାରପରେ ଦେଖୁନ୍, ଏଟା ଦିଲ୍ଲୀ ଆସିଲେ ଆଉ ଦିଲ୍ଲୀ ନ ଷ୍ଟେସନ ନ ଉତରି କରି ଏଇଟା ଯାଉଛନ୍। ଦେଖିନି ଏଇଟା ଅଟୋ ନେଇକରି ଯିବେ ହୋଟେଲ ନିକେ।
ନୋଏଡା।
ତ ହୋଟେଲ ନ କିନି ଫ୍ରେଶ୍ ହେଇକରି ଆସିଲେନ, ଏଇଟା ଅଟୋ ପଟଉଛନ୍ ନୋଏଡା ଯିବାର୍ ଲାଗି ଅଫିସ୍। ତ ଆପଣମାନେ ଆଗକେ ଦେଖୁଥାଉନ୍, ବାଟେ କେଁ କାଟା ଆଉ ଦେଖଉଛନ୍ ଯେ ଦେଖମା।
यहाँ पुलिस वाले साहब रोड में ही रहते हैं। वो गाड़ी को तकते हैं, उन्हें पता है, नहीं तो परमिट है नहीं।
अभी हम हर महीने आते हैं यहाँ पे, 2 महीने से नहीं आए हम लोग। अभी आज ही पहली तीसरे महीने में पता देते हैं ना, बहुत बहुत अच्छा रहता है, पता है आपको?
चक्कर क्या, देखो, हम यहाँ आते हैं ना, हमें यहाँ से तो कभी सवारी मिलती है, तो मंत्री किस चीज़ की? दिल्ली में सवारी है और दिल्ली में अच्छी कमाई है, तो हम यहाँ क्यों आएंगे? एक बार छोड़ने आते हैं और 10-20 रुपये मिलते हैं, उतने कि हम यहाँ से वहाँ तक खाली जाएंगे, अशोकनगर तक, वहाँ जाके सवारी दे देंगे। झगड़े ये हो जाते हैं।
ତ ସାଙ୍ଗମାନେ, ଆପଣମାନେ ବି ଦିଲ୍ଲୀ ସହରକେ ଏନ୍ଜୟ କରୁନ୍, ଦେଖୁନ୍, ବୁଲୁଥାଉନ୍। ଆଉ ବହୁତ ଜଣ ହେଲା ପଚରଉଥିଲେ ମତେ କି ତୁମର ହଜବେଣ୍ଡ କେଁ କାମ କରସନ୍ କହିକରି। ତ ଆଜ୍ ମୁଇଁ ବତଉଛେ ମୋର୍ ପତିଦେବ କେଁ କାମ କରସନ୍। ତ ସାଙ୍ଗମାନେ, ଆପଣମାନେ ଜାନୁଛନ୍ ଆମେ ରାୟଗଡ଼େ ରହେସୁଁ। ରାୟଗଡ଼ ରେଲୱେ ଷ୍ଟେସନରେ ଆମର୍ ଦୁକାନ ଅଛି ମିଲ୍କ ବାଲା। ଆଉ ଏତ୍କି ବଢ଼ିଆ ଆମର୍ ଦୁକାନ ଚଲ୍ସି ଯେ ଆମକୁ ଅଲଗା କିଛି କରବାର୍ ଲାଗି ଜରୁରତ ନାଇଁ ପଡ଼ୁଥାଇ। ହେଲେ ଆହାଦେକା ସମସ୍ତେ ଜାନୁଛନ୍, ସମଙ୍କର ହାଲତ ବହୁତ ଖରାପ ଅଛି କରୋନା ଚକ୍କରରେ। ଏ ବେମାରୀ ଆସ୍ଲା, ସମସ୍ତଙ୍କୁ ଗରିବୀ ଦେଖେଇଦେଲା। ତ ହେନ୍ତା ଆମର୍ଟା ବି ହେଇଛି। ତ ବିଲକୁଲ ବି ଟ୍ରେନ୍ ମାନେ ନାଇଁ ଚଲବାର୍ ଆହାଦେକା, ବିଲକୁଲ ବି ଲୋକ୍ ଆନା ଜାନା କରୁଛନ୍, ହେଲେ ବି ନାଇଁ ଚଲବାର୍ ଆହାଦେ ଦୁକାନ ମାନେ। ଆଗୁ ଯେନ୍ତା ବିକ୍ରି ପଟା ହଉଥିଲା, ହେନ୍ତା ବିଲକୁଲ ବି ନାଇଁ ହେବାର୍। ତ ଘରେ ତ ବସି ରହି ହିଁ ନା ପାରେନା, କାଏଁ ବୋଲେ 1.5 ବରଷ ହେଲାନ ଆହାଦେକା ଏଜ୍ ଚଲବା ଦୁକାନ, କାଏଲ୍ ଚଲବା, ଏନ୍ତା କରି କରିକିନି ଯେତ୍କି ଥିଲା ବସି ଆମେ ଖାଇ ସଖି ଦେଲୁନ। ବସିକରି ଖାଇଲେ ତ କୁବେରର ସମ୍ପତ୍ତି ବି ନାଇଁ ପୁରେ, ଆପଣମାନେ ଜାନିଛନ୍। ହେଲେ ଆଗ୍କେ ଛୁଆମାନଙ୍କର ଭବିଷ୍ୟତ ଦେଖବାର୍ ଲାଗି, ପେଟେ ଦାନା ଦୁଇଟା ପକାବାର୍ ଲାଗି କିଛି ତ କାମ କରବାର୍ ଲାଗି ପଡ଼ବା, ଯେନ୍ ଦ୍ୱାରା ଇ ପ୍ରିୟା ଗୋଲ୍ଡ କମ୍ପାନୀକେ ଜଏନ୍ କରିଛନ୍ ଆଉ ସେଥି ଇଟା କାମ କରବାର୍ ଲାଗି ଚାଲୁ କରିଛନ୍। ତ ଇଟା ହିଁ ଆମର୍ କାମ ଧନ୍ଦା ଏ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଇଁ ଇଟା ସବୁ ବତାଲି। ତ ଆଗ୍କେ ଦେଖୁଥାଉନ୍ ଇଟା। ଆହାଦେକା ଦେଖୁନ୍, ନୋଏଡ଼ା ପହଞ୍ଚି ଆସିଲେ। ଦିଲ୍ଲୀନୁ ଟିକେ ଆଗ୍କେ ହେବାର୍କେ ହେସି ନୋଏଡ଼ା। ଆଉ ତାରପରେ ଦେଖୁନ୍, ଏଟା ଆସେ ପାସେ ମାନେ କି ତରା ତରା ଦେଇକି କେନ୍ତା ଫଲ୍ ମୂଲ୍ ମାନେ ବସିଛି, ବହୁତ ବଢ଼ିଆ ଦିଶୁଛି। ଆଉ କିନି ସାଙ୍ଗମାନେ, ଆହାଦେକା ଆପଣମାନେ ଦେଖିବେ ମେଟ୍ରୋ କେନ୍ତା ଯାଏସି ଯେ ଦିଲ୍ଲୀରେ। ବହୁତ ବଢ଼ିଆ ଲାଗ୍ସି ମେଟ୍ରୋରେ ବସିକିରି, ମୁଇଁ ତ ବସିଛେଁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମେଟ୍ରୋ ଗଲାଟା। ଆଉ ମେଟ୍ରୋ, ଅଟୋ, ବସ୍, ରିକ୍ସା ସବୁ ଚଲୁଛେ ଦିଲ୍ଲୀ ସହରରେ। କେହେନିଥି ଲୁକର କମି ନାନ, ଯେହେନିଥି ଦେଖବ ପେକ୍ ପେକ୍ ନୁଆନ୍ ସବୁ। ତ 2 ମିନିଟା ଗୋଟେ ଲେଖା, 2 ମିନିଟା ଗୋଟେ ଲେଖା ଆନା ଆଉ ଜାନା ହଉଥିସି ଇଟା ମେଟ୍ରୋଟା। ତ ଆପଣମାନଙ୍କୁ ବି ବତାମି ସେ ବେଲେ ଭିଡ଼ିଓ ବନାଲେ ଆଉ ମେଟ୍ରୋର କଥା ବି ସବୁ କଥା। ତ ଏଇଟା ଦେଖୁନ୍, ଅଫିସ୍କେ ପହଞ୍ଚି ଆସିଥିଲେ ନ, ପ୍ରିୟା ଗୋଲ୍ଡର ଅଫିସ୍। ଏଇଟା ଅଫିସ୍ ବାହାରେ ଏଇଟା ଫଟୋ ଖିଚେଇ ହେଇଛନ୍, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖଉଛେ। ଭିତରେ ବେଶୀ ଭିଡ଼ିଓ ନା କରି ସାଙ୍ଗମାନେ। ଆଉ ଏଇଟା ଗୋଟେ ଫଟୋ ଦେଖୁନ୍, ମେଟ୍ରୋ ଷ୍ଟେସନର ଫଟୋ ଏଇଟା। ହେଚେ ପାସେ ମେଟ୍ରୋ ଷ୍ଟେସନ ଅଛି ଅଫିସ୍ ପାସେ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଅଫିସ୍ ଭିତରେ ଏଇଟା କଥାବାର୍ତ୍ତା ସବୁ ଯେନ୍ତା ଚାଲୁଥିଲା, ମାନେ କି ମିଟିଂ ଚାଲୁ ନା ହେଇଥାଇନ, ତ ଏଇଟା ସୋଚ କଥାବାର୍ତ୍ତା ହେଲାଟା ଭିଡ଼ିଓ ଟିକେ ବନେଇଛନ୍। ଆଉ ମିଟିଂ ଚାଲୁ ହେଲା ଥୋଡ଼େ ବନାବେ କେଁ ଭିଡ଼ିଓ? ସେ ଭିତରେ ମିଟିଂରେ ବସିଥିବେ ଆଉ ଭିଡ଼ିଓ କିଏ ବନାବା ହେନ୍ତା ଏ। ତ ଏତ୍କି ବନେଇଛନ୍ ଭିଡ଼ିଓ। ଆଉ ଇଟା ଦେଖୁନ୍, ମିଟିଂ ସରିଲା ବେଲେ ଏଇଟା ଖାନା ଛୁଟି ହେଇଥିଲା, ଖାନା ଖାଇ ଖୁଆ ସାରିଲେ ଆଉ ତାପରେ ପଲେଇ ଆସିଲେ। ତ ଦେଖିଲେ ଆପଣମାନେ, ଏଇଟା ହଉଛି ଅଫିସ୍ ଭିତରେ ଏଇଟା ଫଟୋ ହେନ୍ତା ଜହ ନା ଖିଚିନ, ଟିକେ ବାଗିର ବନେଇଛନ୍, ଜହ ନା ବନେଇ। ଆଉ ତାପରେ ଏଇଟା ଦେଖୁନ୍, ମିଟିଂ ସରିଲା, ଫେର୍ ଏଇଟା ଦିଲ୍ଲୀ ଯିବାର୍ ଲାଗି ଏଇଟା ଅଟୋ ନେଇ ଯାଉଛନ୍। ଏଥର ଦିଲ୍ଲୀ ଯିବେ ନୋଏଡ଼ାନୁ କରି ଏଇଟା। ଫିର୍ ତାରପରେ ସାଙ୍ଗମାନେ, ଅଟୋରେ ଏଇଟା ବସିଗଲେନ, ଏଇଟା ଯାଉଛନ୍ ଦିଲ୍ଲୀ ଆଡ଼େ। ଆଉ ଆପଣମାନଙ୍କୁ ଆହାଦିକା ଆଗକେ ଦେଖବାର୍ ଲାଗି ମିଲବା ଯମୁନା ନଦୀ। ଯମୁନା ନଦୀ ଦେଖିବେ ଆପଣମାନେ। ଦେଖୁଥନ୍ ଭିଡ଼ିଓକେ ଆପଣମାନେ ମୂଲରୁ ଶେଷ ଯାଏ। ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ବଢ଼ିଆ ଲାଗ୍ବା ବୁଲିକି କରି। ତ ଦେଖିପାରୁଥିବେ ବେଲବୁଡ଼ାର ଭିଉଟା କେତେ ସୁନ୍ଦର ଦିଶୁଛେ ଦିଲ୍ଲୀର, କେନ୍ତା ବଢ଼ିଆ ଦିଶୁଛେ ଆପଣମାନେ ଦେଖୁନ୍। ପୁରା ଦିଆଲିରେ ଦିଆ ଯେନ୍ତା ଜଲସି କି ହେନ୍ତା ଜଲ୍ଲା ଲେଖା ଦିଶୁଥିଲା ଏଟା। ଏଟା ଦେଖୁନ୍। ଲାଇଟ୍ ମାନେ ସବୁଆଡ଼େ ଏନ୍ତା ବେଲବୁଡ଼ା ଜଲସି ବେଲେ ସବୁନ ବଢ଼ିଆ ଦିଶସି। ତ ଦେଖୁନ୍, ଏଥର ଯମୁନା ନଦୀ ଆସ୍ବା।
ସାଙ୍ଗମାନେ, ଆପଣମାନଙ୍କୁ ଯମୁନା ନଦୀ ଦେଖିକିରି କେନ୍ତା ଲାଗଲା ଯେ କହିବେ। ଆଉ ଦିଲ୍ଲୀନୁ ନୋଏଡ଼ା ଯାକ ଆଉ ନୋଏଡ଼ାନୁ ଦିଲ୍ଲୀ ଯାକ ବାଟେ ଯେନ୍ଟା ବି ପଡ଼ଲା, ଆପଣମାନଙ୍କ ସାଙ୍ଗେ ମୁଇଁ ସବୁ ସେୟାର କଲି। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ ବତାବେ କମେଣ୍ଟ କରି କରି। ଯଦି ବଢ଼ିଆ ଲାଗିছে, ଆପଣମାନଙ୍କୁ ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ମୂଲରୁ ଶେଷ ଯାକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଏନ୍ତେ ହିଁ ଆମର ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରହିଥାଉନ୍, ଆଗକେ ଆପଣମାନଙ୍କୁ ନୂଆ ନୂଆ ପ୍ରକାରର ଭିଡ଼ିଓ ମାନେ ଦେଖବାର୍ ଲାଗି ମିଲବା। ତ ମୁଇଁ ଫିର୍ ଯେତେବେଲେ ନେକ୍ସଟ ଟାଇମ୍ ଦିଲ୍ଲୀ ଯିବେ ନା, ଆହୁରି ଏନ୍ତା ଭିଡ଼ିଓ ବନେଇକରି ଆନବାର୍ ଲାଗି ମୁଇଁ କହେମି ତାଙ୍କୁ, ଦୁସରା ଦୁସରା ଆଡ଼ରଟା ଏନ୍ତା ବୁଲବେ, କିନବେ ଆଉ ବନେଇକରି ଆନବେ, ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ତ ଭିଡ଼ିଓକେ ଏଇଠୁ ଏଣ୍ଡ କର୍ମା। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।